ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବା ନିମନ୍ତେ ନିଷ୍ପତ୍ତି ନେଇଛି, ଯାହାକି ଦୀର୍ଘ ଗୋଟିଏ ଦଶନ୍ଧି ହେଲା ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କର ଦାବି ପୂରଣ ହେଉନଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏପରିକି ଏବେ ଜଣେ ଜଣେ କର୍ମଚାରୀ ଦୁଇ ତିନି ଜଣ କର୍ମଚାରୀଙ୍କର କାର୍ଯ୍ୟ ତୁଲାଉଛନ୍ତି। ସେହିପରି ଅବସର ସମୟସୀମା 60 ବର୍ଷରୁ 62 ବର୍ଷ କରିବା ପାଇଁ ଦାବି କରାଯାଉଥିଲେ ମଧ୍ୟ ତାହା ବି ପୂରଣ ହୋଇପାରୁନାହିଁ। ସେପଟେ ଚାକିରି କାଳ ଭିତରେ କର୍ମଚାରୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଥଇଥାନ କରାଯାଉନାହିଁ। ଏପରିକି ସେମାନଙ୍କର ବାସଗୃହ ସମସ୍ୟା, ବାସଗୃହ ଭଡ଼ା ସମସ୍ୟା ଆଦି ସରକାର ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ସୁବର୍ଣ୍ଣପୁର ସହରର ଏନ୍ଜିଓସିସି ସମ୍ମିଳନୀ କକ୍ଷରେ ଆୟୋଜିତ ସଂଘର ଏକ ସାଧାରଣ ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଛି।
ଏଥିରେ ମୁଖ୍ୟ ଦାବି ହେଲା, ଆଜି ଡେଟ୍ରେ ଆଜି ଯେତିକି ଆମ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍, ଆଜି ସବୁ ଜିଲ୍ଲାରେ ମାନେ ଗ୍ରୁପ୍ ଡି ଏମ୍ପ୍ଲୟି ପୋଷ୍ଟ ଗୁଡ଼ା ଭେକେଣ୍ଟ ହେଇଯାଇଛେ ଏବଂ ସରକାର ଯେଉଁ ନୂଆ ନୀତି ନିୟମ 2020 ଯେଉଁ ନିୟମ କରିଛନ୍ତି, ଯାହାଫଳରେ କୌଣସି ମଧ୍ୟ ରିହାବିଲିଟେସନ୍ ସ୍କିମ୍ରେ କେହି ମଧ୍ୟ ଆଜି ବହୁ ସାରା ଓଡ଼ିଶାରେ କେହି ମଧ୍ୟ ଚାକିରି ପାଇପାରୁନାହାନ୍ତି। ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ଖାଲି ପଦ ଗୁଡ଼ା ପୂରଣ ହେଇଛି, ଯେଉଁଟାକି ଗୋଟେ ଗୋଟେ ପିଅନ ମାନେ ସେମାନେ ତିନି ତିନିଟା ପିଅନର କାମ କରିବାକୁ ପଡ଼ୁଅଛି, ଯାହାଫଳରେ ଆଜି ସମସ୍ତଙ୍କ ମନରେ ଅଶାନ୍ତ ହେଉଛି। ତା ବାହାରେ ଯେଉଁ କର୍ମଚାରୀମାନଙ୍କ ଘର ଭଡ଼ା ବି ଅତି ଦୀର୍ଘ 25 ବର୍ଷ ତଳେ ଯେଉଁ ରେଟ୍ ଥିଲା, ସେଇ ରେଟ୍ ହିଁ ଦିଆଯାଉଅଛି। କର୍ମଚାରୀମାନଙ୍କ ଅନେକ ମଧ୍ୟ ଅସୁବିଧାର, ମାନେ ତାଙ୍କ କ୍ୱାର୍ଟର ଫାଟର କୌଣସି ବିଷୟ ମଧ୍ୟ ସେମାନେ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆମେ ଆଶା କରୁଛୁ ସରକାରକୁ ଦାବି, ଆଜି ମୁଖ୍ୟ ଦାବି ହେଲା ଯେ ଆମର ସମସ୍ତ ମାନେ ଯେତିକି ଖାଲି ପଡ଼ିଥିବା ପଦ ପୂରଣ ହେବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଗୋଟେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ମିଟିଂ କରୁଅଛୁ। ବା ଦ୍ୱିତୀୟ ହେଲା ଆମର 62 ବର୍ଷ ଉପରେ ମଧ୍ୟ ଆଲୋଚନା ହେଇଥିଲା। ସରକାର ମାନିନେବି ବୋଲି ଗଲେ 62 ବର୍ଷ ହେଲେ ମଧ୍ୟ ଯେଉଁ ଯାହାର ମାନେ କିଛି ଦିନ ଆଉ କାର୍ଯ୍ୟକାରୀ ବଢ଼ିଯିବ, ପିଲାମାନେ କାମ ବି ପାଇବେ, ସେ ମଧ୍ୟ ଆମ ଦାବି ଉତ୍ଥାପନ।
ଦେଇ ହେବନି। ମାନପତ୍ରଟେ ଏଇ ସଂଘ ଆଜି ଆପଣମାନଙ୍କୁ ଦେବା ପାଇଁ, ଆମର ଏଇ କର୍ମଚାରୀ ସଂଘ ଏଟା ଦେବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।